ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପାମ୍ପଡ଼ର ଗୋଟେ ରେସିପି, ବିରି ପାମ୍ପଡ଼। ଆଶା କରୁଛି ଆଜିର ଏ ପାମ୍ପଡ଼ ରେସିପି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋର ପାମ୍ପଡ଼ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କଲେ ଅଲ୍ ବଟନ୍ ଦେଖିବ, ଅଲ୍ ବଟନ୍ ପ୍ରେସ୍ କରିବେ। ଅଲ୍ ବଟନ୍ ପ୍ରେସ୍ କଲେ ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର।
ବିରି ପାମ୍ପଡ଼ ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଆବଶ୍ୟକ ସାମଗ୍ରୀ ନେଇଯାଇଛି। 3 କପ୍ ବିରି ଚୁନା ନେଇଛି, ତେଲ, 1 ଚାମଚ ଗୋଲମରିଚକୁ ଏହିପରି ଦରଦରା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏଇଠି ମୁଁ 2 ଚାମଚ ନେଇଯାଇଛି ପାମ୍ପଡ଼ ଖାର। ମାର୍କେଟରେ ରାସନ ଦୋକାନରେ ଆରାମସେ ମିଳିଯିବ, ଆପଣ ନେଇପାରିବେ। ଆଉ ଏଇଠି ଲୁଣ ନେଇଛି, ଅଳ୍ପ ହିଙ୍ଗ ନେଇଯାଇଛି।
ଏଇଠି ଆମେ ଗୋଲମରିଚକୁ ଅଧା କପ୍ ପାଣିରେ ଭିଜେଇ ଦେବା 15ରୁ 20 ମିନିଟ୍ ପାଇଁ।
ଏଇଠି ଆମେ ଏକ ଜାଗା ନେଇଯାଇଛେ। ଏବେ ବିରି ଚୁନାକୁ ଆମେ ପକାଇଦେଲେ। ତାପରେ ଏଇଠି ଆମେ ଲୁଣ, ହିଙ୍ଗୁ ଆଡ଼୍ କରିଦେଲେ। ଦେଖିକି ଆପଣ ଲୁଣ ଆଡ଼୍ କରିବେ, କାରଣ ଆମେ ପାମ୍ପଡ଼ ଖାର ବି ଆଡ଼୍ କରିବା। ଏଠି ତେଲ ପକାଇଦେଲେ 2 ଚାମଚ, ଆଉ 1 ଚାମଚ ପକାଇଦେବା, 3 ଚାମଚ। ଆଉ ଏଇଠି ଆମେ ଗୋଲମରିଚ ଗୁଣ୍ଡକୁ ପାଣିରେ ଭିଜେଇକି ରଖିଥିଲେ, ହାଫ୍ କପ୍ ପାଣିରେ। ଏବେ ଆମେ ପାମ୍ପଡ଼ ଖାର ପାଣିରେ ମିଶାଇଦେବା। ମିକ୍ସ ହୋଇଗଲା ପରେ ଆମେ ଗୋଲମରିଚ ପାଣି ଆଉ ପାମ୍ପଡ଼ ଖାର ମିକ୍ସ କରିଦେଇଛି।
ଏଠି ଆମେ ଏହିପରି ଭଲ ଭାବରେ ମିକ୍ସ କରିଦେବା। ଏଇ ପାଣିରେ ଆମେ ଚକଟି ନେବା ଅଳ୍ପ ଅଳ୍ପ କରିକି। ପାମ୍ପଡ଼ର ଡୋଟା ଆପଣ ଟାଇଟ୍ ଡୋ କରିବେ, ବହୁତ ପାଣି କରିବେନି। ଏଇଠି ଆମର ଟାଇଟ୍ ଡୋ ରେଡ଼ି ହେଇଯାଇଛି। ଏଇଠି ମୁଁ ଟୋଟାଲ ଏ କପ୍ରେ 1 କପ୍ ପାଣି ୟୁଜ୍ କରିଛି। ଗୋଲମରିଚ ଗୁଣ୍ଡକୁ ଅଧା କପ୍ ପାଣିରେ ଭିଜେଇକି ରଖିଥିଲି, ଆଉ ଅଧା କପ୍ ପାଣି ୟୁଜ୍ କରିଛି। ଏବେ ଆମେ 30 ମିନିଟ୍ ପାଇଁ ଏଇଠି କଭର୍ ଦେଇଦେବା। ଏଇଠି ଆମର 30 ମିନିଟ୍ ହେଇଯାଇଛି। ଏଠି ଆମେ ଏବେ କଭର୍ ବାହାର କରିନେବା। ତେଲ ହାତ ଟିକେ ହେଇଯିବା। ଯେହେତୁ ଏଇଟା ଟାଇଟ୍ ଡୋ ଅଛି, ଆମେ ୟାକୁ ଏବେ ସଫ୍ଟ କରିବା। ସେଥିପାଇଁ ମୁଁ ଏଇଠି ବେଲଣା କାଠି ନେଇଛି ଆଉ ହେମଦସ୍ତା ପୁଆ ନେଇଛି। ଆପଣ ଯେଉଁଥିରେ ବି ସଫ୍ଟ କରିପାରନ୍ତି କୁଟି କୁଟି। ଏଇଠି ଥାଳିରେ ବି ଟିକେ ତେଲ ମାରିଦେବା। ମୁଁ ଏଇଠି ହେମଦସ୍ତା ପୁଆ ୟୁଜ୍ କରିଛି। ଆମେ ଏହିପରି କୁଟି କୁଟି ଡୋଟାକୁ ସଫ୍ଟ କରିବା। ଏହିପରି ଆପଣ 20ରୁ 30 ମିନିଟ୍ ଯାଏଁ ଚକଟି ଚକଟି ସଫ୍ଟ କରିବେ। ଯେତେ ଆପଣ ଏହିପରି କରିବେ, କୁଟି କୁଟି ଚକଟି ନେବେ, ସେତେ ଭଲ ପାମ୍ପଡ଼ ହେବ ଆଉ ଡୋଟା ବି ସଫ୍ଟ ହେବ। ଏଠି ଆମେ 30 ମିନିଟ୍ ଏହିପରି ଚକଟି ଦେଇଛେ। ଚକଟି ଦେଇକି ସଫ୍ଟ ହେଇଯାଇଛି ଅଳ୍ପ। ଏବେ ଆମେ ଦୁଇ ଭାଗ କରିଦେବା। ଏହିପରି ଛୁରୀ ସାହାଯ୍ୟରେ କାଟିଦେବା। ଆପଣ ଯେତିକି ସାଇଜର ପାମ୍ପଡ଼ ବେଲିବାକୁ ଚାହାନ୍ତି, ସେତିକି ସାଇଜର ଗୋଲ ଗୋଲ ବନେଇଦେବେ।
ଏଠି ଆମେ ଏହିପରି କାଟି ନେଇଛେ। ଏଠି ଆମେ କଭର କରିଦେବା, ନହେଲେ ଶୁଖିଯିବ ସେ। ଆମେ ଏବେ ପାମ୍ପଡ଼ ବେଲିବା ଷ୍ଟାର୍ଟ କରିବା। ଏଠି ଆମେ ତେଲ ଲଗେଇଦେବା ଉପରେ, କାଠିରେ ବି ତେଲ ଲଗେଇଦେବା। ପୁରା ପତଳା ବେଲିବା ପାଇଁ ଚେଷ୍ଟା କରିବେ। ଏହିପରି ସାଇଡ଼ରୁ ସାଇଡ଼ରୁ ବେଲିବେ। ଏଠି ମୁଁ ଏପରି ଏକ ଗିନା ନେଇଛି ବା ବାଉଲ, ଏଠି ଆମେ କାଟି ନେବା। ଏବେ ଆମେ ଧୀରେ ଧୀରେ ପାମ୍ପଡ଼ ବାହାର କରିନେବା। ଦେଖନ୍ତୁ, ଏଇଠି ମୁଁ ପାମ୍ପଡ଼କୁ ବାହାର କରିନେଇଛି। ଏଠି ମୁଁ ଏକ ପ୍ଲେଟ୍ ନେଇଯାଇଛି। ଆପଣ କପଡ଼ା ଉପରେ ହିଁ ଶୁଖେଇବେ, ଫ୍ୟାନ୍ ତଳେ। ଏଠି ମୁଁ ଗୋଟେ ଦେଖେଇଦେଲି, ଆଉ ଗୋଟେ ଦେଖେଇ ଦେଉଛି ଆପଣଙ୍କୁ। ସାଇଡ଼ରୁ ସାଇଡ଼ରୁ ହିଁ ବେଲିବେ। ଏଇଠି ଫ୍ୟାନ୍ ପବନରେ ଆମେ ପାମ୍ପଡ଼କୁ ଶୁଖିବାକୁ ଦେବା। ଗୋଟେ ଘଣ୍ଟା ପରେ ଆମେ ଲେଉଟେଇ ଦେବା।
ଏଠି ପାମ୍ପଡ଼ ଶୁଖିବାର ଗୋଟେ ଘଣ୍ଟା ହେଇଯାଇଛି। ଏଠି ଆମେ ଏବେ ପାମ୍ପଡ଼ ସବୁକୁ ଲେଉଟେଇ ଦେବା। ଲେଉଟେଇ ସାରିବା ପରେ ସବୁ ପାମ୍ପଡ଼ ଆଉ ଗୋଟେ ଘଣ୍ଟା ପାଇଁ ଶୁଖିବାକୁ ଦେବା।
ଏଇଠି ଆଉ ଘଣ୍ଟାଟେ ଶୁଖିଯାଇଛି ଫ୍ୟାନ୍ ପବନରେ। ଏବେ ଆମେ ଏସବୁକୁ ଗୋଟାଠି କରିଦେବା, ଟାଇଟ୍ କଣ୍ଟେନରରେ ରଖିଦେବା।
ଏଇଠି ଖରାରେ ପାମ୍ପଡ଼କୁ 15ରୁ 20 ମିନିଟ୍ ଯାଏଁ ଶୁଖାଇଦେବା, ଏପଟ ସେପଟ କରିକି। ଦୁଇ ପାଖ ସାଇଡ଼୍ ଶୁଖିବାକୁ ଦେବେ। 10 ମିନିଟ୍ ଶୁଖାଇବେ। 10 ମିନିଟ୍ ପରେ ଲେଉଟାଇ ଦେଇକି ଆଉ 10 ମିନିଟ୍ ଶୁଖାଇବେ।
ଏଇଠି ଆମର ବିରି ପାମ୍ପଡ଼ ଶୁଖିକି ରେଡ଼ି ହେଇଯାଇଛି, ଦେଖନ୍ତୁ। ଏବେ ଆମେ ଛାଣି ନେବା। ଏଠି ମୁଁ ତେଲ ବସେଇ ଦେଇଛି, ଗରମ ହେଇଯାଇଛି। ଦୁଇ ପଟ ସାଇଡ଼୍ ହେଇଯାଇଛି, ଏବେ ଆମେ ବାହାର କରିନେବା। ଏଇଠି ଆଉଥରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ମୁଁ ଶୁଖିଲା ପାମ୍ପଡ଼, ମାନେ କଞ୍ଚା ପାମ୍ପଡ଼ ଆପଣଙ୍କୁ ଦେଖେଇଥିଲି। ଏଇଠି ମୁଁ ଛାଣି ଦେଇଛି ପାମ୍ପଡ଼ ଏଇଠି। ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ବିରି ପାମ୍ପଡ଼। ଆଉ ବିରି ପାମ୍ପଡ଼ ରେସିପି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ଧନ୍ୟବାଦ।